କହନ୍ତି ବାଜେ ବଡ଼ ବଡ଼ଟା ଦେଖିକି ନେଇଯାଉ। ଇଏ ଆମର ସ୍ୱାମୀଙ୍କ ହାତରେ ତିଆରି ପାଲକ ପରଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, ତା ବେଲା ହେଇକି ଥୁଆ ହେଇଛି। ହେଲା ଆର୍ଟ, ଇଏ ହେଲା ଆର୍ଟିଷ୍ଟ। ହଉ, ଖାଇକି କୁହ କେନ୍ତା ହେଇଛି। ପିତା ଲାଗୁଛି?
Yummy.
ଭଲ ହେଇଛି।
ତ୍ରିମୂର୍ତ୍ତି ଆଜି ଏକା ସାଙ୍ଗରେ।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ସକାଳର ଦୃଶ୍ୟ ଦେଖାଇ ଦେଉଛି। ଧନିଆ ପତ୍ର ସବୁ ବହୁତ ବଡ଼ ବଡ଼ ହେଇଗଲାଣି, ତ ସବୁ ବଡ଼ ବଡ଼ ପତ୍ର ଦେଖିକି ମୁଁ ଏବେ ତୋଳିକି ନେଇଯାଉଛି। ତ ଆଜି ଦିନକର କାମ ହେଇଯିବ ଏଇ ସବୁ ଧନିଆ ପତ୍ରରେ। ପୁଣି ଆଉ ଯେବେ ଦରକାର ହେଲେ ଏଇଠୁ ତୋଳିକି ନେବୁ। ଇଏ ଆମର ସ୍ୱାମୀଙ୍କ ହାତରେ ତିଆରି ପାଲକ ପରଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, ତା ବେଲା ହେଇକି ଥୁଆ ହେଇଛି। ତ ଆଜି ଆପଣ ବନେଇବେ ଟମାଟୋ ସୁପ୍, ମୁଁ କରିବି ରେକର୍ଡ଼ିଂ। ଘରେ ପ୍ରସ୍ତୁତ। ଗରମ।
ଅଦ୍ରକ।
ଅଦ୍ରକ। ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଆସୁନି ବଜାରକୁ?
ଆସୁଛି।
ତାକୁ ବି ଆଣିବ, ସେଟା ସୁପ୍ରେ ପକେଇବ।
ତା ପଡ଼ିଲା ମଟର ଚନା।
ଗ୍ରୀନ୍
ଦେବା କଥା ନୁହେଁ, କାମ ହେବ। ଦେଖାନି କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋରକୁ ଗୋଳେଇ ଦେବା। ପାଲକ ପରଟା ଆଉ ଟମାଟୋ ସୁପ୍ର ବ୍ରେକଫାଷ୍ଟ କରିସାରିବା ପରେ ଏବେ ଯେଉଁ ବୋଟଲ ଆର୍ଟକୁ ମୁଁ ଅଧା ରଖିଥିଲି, ସେଇଟାକୁ ଏବେ କମ୍ପ୍ଲିଟ୍ କରିବା ପାଇଁ ସାହୁ ବାବୁଙ୍କର ସାହାଯ୍ୟ ନେଉଛି।
ଆଉ କ'ଣ କରିବ, ଲେଖିବି?
ହଁ, BM ଲେଖିବ ମଝିରେ। କଲର୍ ଦେଇଦେବି, ଲେଖିବ କି ଆଗ? ହେଲା ଆର୍ଟ, ଏ ହେଲା ଆର୍ଟିଷ୍ଟ। କଲର୍ ଦେବୁ ଆମେ। କେନ୍ତା ଦିଶବା? ଏଟାକୁ କଲେ କିଛି ଏମିତି ଦିଶିଲା।
ନା, ଏଇଟା ବଢ଼ିଆ ହେଇଛି।
ଭିତରଟା କଲର୍ ଦେଇଦେବ କି ବ୍ଲୁ କଲର୍?
ହୁଁ, ଦିଅ, ଆଗକୁ ଧୋଇବାକୁ ପଡ଼ବା।
ଧୋଇ ଆଣ ଆସୁଛି ସିଆଡ଼ୁ।
ଅଲଗା ବ୍ରସ୍ ନାହିଁ?
ସାଇଡ଼୍ ଆଉ ଟିକେ ହେଇଥାନ୍ତା।
କୋଉ ସାଇଡ୍, କୋଉ ସାଇଡ୍?
ଏଇ ଜାଗାଟା ଗୋଟେ ଉପରକୁ ଏମିତି ଉଠିଥାନ୍ତା ନା।
ଚଲବା।
ଚଳିବ।
ଫେର୍ କଲା ଆଗେ କେଚ କେଚ ହେଇଯିବ, ଫେର୍ ଲାଷ୍ଟ କାମ।
କଥା ଖାଲି ଫୁଲ ଦୁଇଟା ବନେଇବେ ଚାରିପଟେ।
ହଁ।
ସନ୍ଧ୍ୟାରେ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ଭାବିଲୁ ମଞ୍ଚୁରିଆନ୍ ବଜାରରୁ ନ କିଣିକି ନିଜେ ଘରେ ବନେଇବା। ତ ସେଥିପାଇଁ ଆମେ ୟୁଟ୍ୟୁବରୁ ସର୍ଚ୍ଚ କରିଦେଲୁ ମଞ୍ଚୁରିଆନ୍ ରେସିପି, ଆଉ କବିତାସ୍ କିଚେନ୍ରୁ ମଞ୍ଚୁରିଆନ୍ ରେସିପି ଗୋଟେ ସର୍ଚ୍ଚ କରିକି ଦେଖିଲୁ। ସେଇଭଳି ଆମେ ଏବେ ବନେଇବାକୁ ଯାଉଛୁ। ସେଥିପାଇଁ ଏଇଠି ବନ୍ଧାକୋବି, ଫୁଲକୋବି ଆଉ ଗାଜର ପୁରା ଛୋଟ ଛୋଟ ଗୁଣ୍ଡ କରିକି ତିନିଟା ଯାକକୁ ଭଲ ଭାବରେ ଆମେ ଏଇଠି କାଟିକି ରଖିଦେଇଛୁ। ବର୍ତ୍ତମାନ ତିନିଟା ଯାକ ମିଶାଇ ଦେବୁ। ତାପରେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବୁ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇକି ମିଶାଇକି ଏମିତି ରଖିଦେବା। ଏହାଦ୍ୱାରା କ'ଣ ହେବ ନା, ଏ ଯେଉଁ ଭେଜିଟେବଲ୍ସରେ ସବୁ ପାଣି ଥିବ, ସେ ପାଣି ସବୁ ବାହାରିଯିବ। ସେଇ ଭିତରେ କଞ୍ଚା ଲଙ୍କା, ଅଦା ଆଉ ରସୁଣ, ପିଆଜ, କ୍ୟାପ୍ସିକମ୍ ସବୁ ଏଇଭଳି ଭାବରେ କାଟିକି ସଜେଇକି ରଖିଦେଇଛି ଆଉ କର୍ଣ୍ଣଫ୍ଲୋର୍କୁ ମଧ୍ୟ ଗୋଳିକି ରଖିଦେଇଛି। ବର୍ତ୍ତମାନ ସବୁ ସାମଗ୍ରୀ ରେଡ଼ି ହେଇଗଲା। ସେଇ ଭିତରେ ଭେଜିଟେବଲ୍ସରୁ ମଧ୍ୟ ସବୁ ପାଣି ବାହାରିଗଲାଣି। ତାକୁ ଏମିତି ଚିପୁଡ଼ି ଦେଇକି ଗୋଟେ ଥାଳିରେ ସବୁ ରଖିବେ। ଦେଖନ୍ତୁ, ଚିପୁଡ଼ିଲା ବେଳେ କେତେ ପାଣି ବାହାରୁଛି। ତ ଏସବୁ ପାଣିକି ସବୁ ଭଲ ଭାବରେ ଏଠି ଚିପୁଡ଼ିକି ବାହାର କରିଦେଉଛି। ପୁରା ଶୁଖିଲା ଶୁଖିଲା ରହିବ ସବୁ ଭେଜିଟେବୁଲ୍। ତାପରେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା, ଏ ଦୁଇଟାକୁ ଭଲ ଭାବରେ ମିଶାଇକି ଗୋଳେଇ ଦେବା। ତାପରେ ଏଇ ଭେଜିଟେବୁଲ୍ ସବୁ ଏଇଭଳି ଭାବରେ ବଲ୍ ପ୍ରିପେୟାର କରିବା। ତାପରେ ୟାକୁ ନେଇକି ଆମେ ଛାଣିବା ଗରମ ଗରମ ତେଲରେ।
ହେଇଗଲା ଆମର ମୋମୋ ମଞ୍ଚୁରିଆନ୍ ଛଣା ହେଇକି ଏଥିରେ ରଖିବ। ତେଲ ଗରମ ହେଇଗଲାଣି, ମଞ୍ଚୁରିଆନ୍ ବି ରେଡ଼ି ହେଇଗଲା ବଲ୍ସ। ଏବେ ଛାଣିବା। ସୁନ୍ଦର ଭାବରେ ଛାଣି ହେଇଯାଉଛି।
ଏବେ ସବୁ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ଛାଣିକି ରଖିଦେଇଛୁ। ତାକୁ ଗୋଟେ ଟିସୁ ପେପରରେ ଟିକେ ତେଲ ସୋକ୍ କରିବା ପାଇଁ ଛାଡ଼ି ଦେଇଛୁ। ଆଉ ଏବେ ସସ୍ର ପ୍ରିପେୟାର କରିବା। ସସ୍ ପାଇଁ ଟିକେ ଏଇଠୁ ନେଇଛୁ ଟମାଟୋ ସସ୍ ନେଇଛୁ, ତାପରେ ଆଉ ଟିକେ ଚିଲି ସସ୍ ଆଉ ସୋୟା ସସ୍, ଏସବୁ ଟିକେ ଟିକେ ପରିମାଣରେ ନେଇକି ତାକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିଦେଇଛୁ। ତାପରେ ଏବେ ଆମେ ମଞ୍ଚୁରିଆନର ଗ୍ରେଭି ବନେଇବା। ସେଥିପାଇଁ ଗୋଟେ କରେଇକୁ ଏଇଭଳି ଗରମ କରିକି ସେଥିରେ ଟିକେ ତେଲ ନେଇଯାଇଛୁ ଆଉ ରସୁଣ ପକାଇଛୁ। ରସୁଣ ଟିକେ ଅଧିକ ପକାଇଲେ ଭଲ ଲାଗିବ, ସେଥିପାଇଁ ଅଧିକ ରସୁଣ ଏଇଠି ନେଇକି ଭାଜି ଦେଇଛୁ ଭଲ ଭାବରେ। ତାପରେ ସେଥିରେ କ୍ରସ୍ କରିକି ରଖିଥିଲୁ ଯେଉଁ ଅଦା, ତାକୁ ପକାଇଲୁ ଏବଂ କଞ୍ଚା ଲଙ୍କା ପକାଇଛୁ। ତାପରେ ପିଆଜ ଟିକେ ବଡ଼ ବଡ଼ ଖଣ୍ଡ କରିକି, ଯେମିତି ଆମେ ଚିଲି ଆଇଟମ୍ ମାନଙ୍କରେ ପକାଉ, ସେମିତି ଖଣ୍ଡ କରିକି ପିଆଜ ଆଉ କ୍ୟାପ୍ସିକମ୍ ଏଇଠି ପକାଇକି ଟିକେ ଫ୍ରାଏ କରିଦେଉଛୁ। ଏ ଦୁଇଟା ଟିକେ ଭଲ ଭାବରେ ଏମିତି ଫ୍ରାଏ ହେଇଗଲା ପରେ ତାପରେ ଆମେ ଯେଉଁ ପ୍ରିପେୟାର କରିକି ରଖିଛେ ସସ୍କୁ, ସେ ସସ୍କୁ ଏଥିରେ ଆଡ଼୍ କରିଦେବା ଆଉ ସବୁକୁ ଭଲ ଭାବରେ ଏଇଭଳି ଭାବରେ ମିଶାଇଦେବା। ତାପରେ ଆମେ ଯେଉଁ କର୍ଣ୍ଣଫ୍ଲୋରର ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ସେଇଟିକୁ ଏବେ ଏଇଠି ଆଡ଼୍ କରିବା। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ଟିକେ ଏଇଠି ମୁଁ ପକାଇଛି ଗୋଲମରିଚ ଗୁଣ୍ଡ ଆଉ ଲୁଣ ବୋଧେ ଏଇଠି ଆଡ଼୍ କରିଛି କି ନାହିଁ ମୋର ଏବେ ମନେ ନାହିଁ, କିନ୍ତୁ ଆପଣ ଦେଖିକି ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିବେ। ତାପରେ ମୁଁ ମଞ୍ଚୁରିଆନର ବଲ୍ ସବୁ ବି ଏଇଠି ଆଡ଼୍ କରିଦେଉଛି ଆଉ ସବୁକୁ ଏବେ ଭଲ ଭାବେ ଏଇଠି ମିକ୍ସ କରିଦେଇଛି। ହଁ, ଲୁଣ ମୁଁ ଏବେ ଏଇଠି ଆଡ଼୍ କରୁଛି ଆଉ ଟିକେ ପାଣି ଦେଇଦେଉଛି, ଯେମିତି ଅଧିକ ଟିକେ ଗ୍ରେଭି ରହିବ, ଯାହାଦ୍ୱାରା କି ଆମେ ଏଇଟାକୁ ରୁଟିରେ ମଧ୍ୟ ଖାଇପାରିବୁ ବୋଲି ଭାବିଛୁ। ବର୍ତ୍ତମାନ ମଞ୍ଚୁରିଆନ୍ ପ୍ରିପେୟାର ହେଇଗଲା। ଧନିଆ ପତ୍ର ଦେଇକି ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିଦେଇଛୁ। ଯେଉଁ ତେଲ ବଳି ଯାଇଥିଲା ମଞ୍ଚୁରିଆନ୍ ବଲ୍ କଲାବେଳେ, ସେଥିରେ ଆମେ ଦୁଇ ଚାରିଟା ଏଇଭଳି ଭାବରେ ପୁରୀ ଛାଣି ଦେଇଛୁ। ତ ବର୍ତ୍ତମାନ ଏଇଟା ହେଉଛି ଆଜିର ଆମର ଡିନର୍ ପ୍ଲେଟ୍।
ହଉ, ଖାଇକି କୁହ କେନ୍ତା ହେଇଛି। ପିତା ଲାଗୁଛି?
Yummy.
ଭଲ ହେଇଛି।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗିଥାଏ, ତାହେଲେ ଦୟାକରି ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କିଛି ମତାମତ ଦେବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ମତାମତ ଦେଇପାରିବେ। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।